ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବଡ଼ବଜାରରେ ଥିବା ଏକ ଘରୋଇ ନର୍ସିଂହୋମରେ ପୁଣି ପ୍ରସବ ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ଚମାରଗାଁ ଅଞ୍ଚଳର ଗୀତାଞ୍ଜଳି ମହାନ୍ତି ଗର୍ଭବତୀ ଅବସ୍ଥାରେ ହାତୀଗଡ଼ ହସ୍ପିଟାଲର ଡାକ୍ତର ଅଜୟ କୁମାର ସାହୁଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ପ୍ରସବ ସମୟ ହୋଇଯିବାରୁ ଡାକ୍ତର ଅଜୟ କୁମାର ସାହୁଙ୍କ ଉପଦେଶ କ୍ରମେ ମହିଳା ଜଣକୁ ଜଳେଶ୍ୱର ବଡ଼ବଜାର ସ୍ଥିତ ମା କ୍ଲିନିକ୍ରେ ପ୍ରସବ କରିବା ପାଇଁ ଭର୍ତ୍ତି କରିଥିଲେ। ହେଲେ ପ୍ରସବ ସମୟରେ ମହିଳାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଅପରେସନ କରି ପ୍ରସବ କରାଯିବ ବୋଲି କ୍ଲିନିକ୍ ପକ୍ଷରୁ କୁହାଯାଇଥିଲା ଏବଂ ଅପରେସନ ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା କ୍ଲିନିକ୍ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଥିଲା। ମାତ୍ର ଅପରେସନକୁ 48 ଘଣ୍ଟା ନ ପୂରୁଣୁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କଥା କ୍ଲିନିକ୍ କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଏବଂ ମହିଳା ଜଣଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଯିବା ପାଇଁ କହିଥିଲେ। କିନ୍ତୁ ଜିକେ ଭଟ୍ଟର ହସ୍ପିଟାଲକୁ ନେବା ପୂର୍ବରୁ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ତାଙ୍କ ପରିବାର ପକ୍ଷରୁ ମହିଳାଙ୍କର ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଥାନାରେ ଅଭିଯୋଗ କରିବା ସହ କ୍ଲିନିକ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନାଯୋଗ୍ୟ କି, ଗତ ଜାନୁଆରୀ ମାସ 27 ତାରିଖରେ ଠିକ୍ ଏହିଭଳି ଆଉ ଜଣେ ମହିଳାଙ୍କ ପ୍ରସବ ପରେ ଏହି ମା କ୍ଲିନିକ୍ରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେ କରୋନା ଥିଲା, ବାଲେଶ୍ୱର ସେତେବେଳେ ଥିଲା ଗୋଟେ ଅଲଗା, ବର୍ତ୍ତମାନ ସ୍ଥିତି ହେଇଛି କରୋନା ଲକଡାଉନ ହେଇଗଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।